ମୋ ମା ମନେ ରଖ, ପରର ଉପକାର କଲେ କେମିତି ପୁଣ୍ୟ ହୁଏ।
ପୁଣ୍ୟ ହବ।
ଆଉ ଆଜି ମହାଭାରତ କାହାଣୀ ଯେତିକି ସମୟ ଆପଣମାନେ ବସିବେ, ହଉ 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 ମୋ ଧନ, ହଉ ଯା ଯା। ତାର ଭିତରେ ମହାଭାରତ କଥା ଆଜି ହବ।
ଆଉ
କାହିଁକି ତା ନାଁ ହେଲା ମହାଭାରତ, ନା କାହିଁକି ତା ନାଁ ହଉଛି ରାମାୟଣ, କାହିଁକି ତା ନାଁ ହଉଛି ଭାଗବତ?
କାହିଁକି ତା ନା ହେଲା? ହଁ। ହଁ।
ଗୋଟି ଗୋଟି କରି ମହାଭୋଇ କହିବ।
ମୁଁ
ଆମେ କରିଦବୁ।
ଏ ରହ।
ରହ ରହ। ତେବେ ଗୋଟେ କନ୍ଧ ଘରର ପୁଅ କଥା କହୁଛି।
କଣ ସାରେ?
ବ୍ରଜ ଜନ୍ମ ନେଲା ଢେଙ୍କାନାଳ ଜିଲ୍ଲା ଆଠମଲ୍ଲିକ ଅଞ୍ଚଳ ଖରିଆପାଲି ଗାଁରେ।
ଗାଁରେ।
ବାପା ନାଁ ହେଲା ଜନାର୍ଦ୍ଦନ ଭୋଇ, ମା ନାଁ ହେଲା ମହରିକି ନାୟକ, ଦାଦି ନାଁ ହଉଛି ଧନେଶ୍ୱର ଭୋଇ।
ହଁ। ଭୋଇ।
ଭୋଇ ପରିବାର ଜନ୍ମ ହେଲା ପୁଅଟା, ତା ନାଁ ହଉଛି ଭୀମ ଭୋଇ।
ହଁ। ଆଉ ତାଙ୍କ ପରିବାରରେ ଇଏ ଜନ୍ମ ହେଇଛନ୍ତି ଅଜୟ ଭୋଇ। ନାଇଁ, ମହାଭୋଇ।
ଆରେ ସିଏ କନ୍ଧ ଘରର ପୁଅ, ମୁଁ ହଉଛି ଗୋପାଳ ଘରର ପୁଅ, ମୁଁ କାହିଁ ନାଇଁ ନାଇଁ।
ନା, ମହାଭୋଇ।
ତେଣୁ ଆଜ୍ଞା ସେଇ ଭୀମ ଭୋଇ, ଆପଣ ଆଶ୍ଚର୍ଯ୍ୟ, ମୋ ମା ଶୁଣ, ଭୀମ ଭୋଇଙ୍କ କଥା ଦିଧାଡ଼ି କହୁଛି।
ହଁ। କହୁଛି।
କନ୍ଧ ଘରର ଛୁଆଟା କେମିତିଆ କଥା କହିଥିଲା ଆଜ୍ଞା, ଆପଣ ଆଶ୍ଚର୍ଯ୍ୟ ହେବେ।
ହଁ। କଣ କହିଲା?
ମହିମା ଗୋସାଇଙ୍କ ସହିତ ଭେଟ ହେଇଛି, ଦାରିଦ୍ର୍ୟତାର କଷାଘାତ ଭିତରେ ବଞ୍ଚୁଛନ୍ତି ଭୀମ ଭୋଇ, ଘରେ ଖାଇବାକୁ ନାହିଁ, ହାଅନ୍ନ ହାଅନ୍ନ ଚିତ୍କାର କରନ୍ତି ସଦା ସର୍ବଦା।
ହଁ। ନା।
ଯେତେବେଳେ ମହିମା ଗୋସାଇଙ୍କ ସହିତ ଭେଟ ହେଲା, ମହିମା ଗୋସାଇ ପଚାରିଲେ, ଭୀମ ତୋର ତ କିଛି ନାହିଁ ନା, କହ, ମୁଁ ତୋ ଉପରେ ଅତ୍ୟନ୍ତ ପ୍ରୀତ, ତୁ ଯାହା କହିବୁ ତତେ ଆଜି ମୁଁ ଦେବି।
ହେଲା। ହଁ। ଦେବି।
ମୋ ମା କନ୍ଧ ଛୁଆଟା ପଚାରିଲା, ଗୋସାଇ ମୁଁ ଯାହା କହିବି ଆପଣ ମୋତେ ଦେବେ ନା? ହଁ, ତୁ ଯାହା କହିବୁ ତତେ ଆଜି ମୁଁ ଦେବି, କହ ତୁ କ'ଣ ମାଗୁଛୁ ମାଗେ।
ହଁ, ଦେବି। ମାଗେ। ମାଗେ।
ଭୀମ ଭୋଇ କହିଲେ, ଗୋସାଇ ମୋତେ ଗୋଟିଏ କଥା ଆପଣ ଦେବେ, ଯଦି ଆପଣ ମୋ ଉପରେ ସନ୍ତୁଷ୍ଟ ମୋତେ ଗୋଟିଏ କଥା ଆପଣ ଦେବେ ନା?
କଣ ଦେବି? ହଁ। କଣ?
କହ ଭୀମ ତୁ କ'ଣ ମାଗୁଛୁ?
କହ।
ମା କନ୍ଧ ଛୁଆଟା ମାଗିଥିଲା ସେଦିନ, କ'ଣ ମାଗିଲା?
କଣ ମାଗିଲା? କଣ ମାଗିଲା?
ଧନ ମାଗିନି, ଜନ ମାଗିନି, ମାନ ମାଗିନି, ମାଗିଲା ଭୀମ ଭୋଇ କ'ଣ ମାଗିଛି?
ନାଇଁ। ହଁ। କଣ ମାଗିଲା? ହଁ।
ଏମିତି ଦୁନିଆରେ କେହି ମାଗିବେନି ଆଜ୍ଞା।
ଏ ବାପା।
କହିଲେ ପ୍ରାଣୀକ ଆରତ
ଏ ପ୍ରଭୁ।
ଦୁଃଖ ପ୍ରମିତ ଦୁଃଖ ଦେଖୁ ଦେଖୁ କେବା ସବୁ, ଦେଖୁ ଦେଖୁ କେବା ହଉ ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ନର୍କେ ଜଗତ ଉଦ୍ଧାର ହେଉ। ରହ, ଏ ପଦକୁ ଆମେ ସମସ୍ତେ ପଢିଛେ ଶୁଣିଛେ ଆଜ୍ଞା, ତା ଭିତରେ କ'ଣ ଅନ୍ତର୍ନିହିତ ଶକ୍ତି କ'ଣ ଅଛି?
ଶୁଣିଛେ। ସାରେ, ଶକ୍ତି କଣ ଗୋଟେ?
କନ୍ଧ ଛୁଆଟା ମାଗିଲା, କହିଲା ଗୋସାଇଁ ଆପଣ ମତେ ଗୋଟିଏ କଥା ଦିଅନ୍ତୁ।
ହଁ।
ନା କ'ଣ?
ଦିଅନ୍ତୁ। କଣ
ନା ଜଗତରେ କେତେ ଦୁଃଖ ରାଶି ଅଛି ଆଜ୍ଞା, ଆପଣ ଜଗତର ଦୁଃଖ ରାଶିକି ଦୂର କରିଦିଅନ୍ତୁ ଆଜ୍ଞା।
ଅଛି? କରିଦିଅ। ହୁଁ।
ମହିମା ଗୋସାଇଁ କହିଲେ, ଭୀମ ଆରେ ତୁ କନ୍ଧ ଛୁଆଟା କ'ଣ ଆଜି ମାଗିଲୁ ରେ?
ପ୍ରଭୁ, ଏ ପ୍ରଭୁ।
ଆଉ ମୁଁ ତତେ ଆଶୀର୍ବାଦ କରୁଛି ଭୀମ, ଜଗତରେ କେହି ମାଗିବେ ନାହାନ୍ତି ଏମିତି କଥା, ଆଉ ମୁଁ ତତେ ଆଶୀର୍ବାଦ କରୁଛି, ବିଶ୍ୱ ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେଇକି ରହିବ ତୋ କଥା।
କଣ? ନାରୀ। କଥା।
ଆପଣ ଦେଖିବେ ଏଇ ପଦ ଭାରତୀୟ ପାର୍ଲାମେଣ୍ଟ ହାଉସରେ ଲେଖା ହେଇଛି ଆଜ୍ଞା।
ହଁ। ଖାଲି।
ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର ହେଉ।
ସହୁ। ଜଗତ ଉଦ୍ଧାର ହେଉ।
ଖାଲି ଭାରତୀୟ ପାର୍ଲାମେଣ୍ଟ ହାଉସ ନୁହଁ, ବିଶ୍ୱର ଅନେକ ରାଷ୍ଟ୍ରରେ ଅନେକ ଭାଷାରେ ଅନୁବାଦିତ ହେଇ ପଦର ଅର୍ଥକୁ ଲେଖା ହେଇଛି।
ଲେଖା ହେଇଛି।
କାହିଁକି କଥା କହିଲି? କନ୍ଧ ଛୁଆଟା କ'ଣ ମାଗିଲା ମହିମା ଗୋସାଇକି?
ହଁ।
କହିଲା ଗୋସାଇ ଜଗତର ଦୁଃଖ ରାଶି ଦୂର କରିଦିଅ।
ଦୂର କର।
ଗୋସାଇ କହିଲେ ତୋ ପାଇଁ କିଛି ମାଗିଦେଲୁ ନା, ମୋର କ'ଣ ଦରକାର?
କଣ ଦରକାର?
ତେଣୁ ଇଏ ହେଉଛି ପରୋପକାର ପୁଣ୍ୟ।
ହଁ।
ଯିଏ ପରର ଉପକାର କରିଛି ସିଏ ପୁଣ୍ୟ ପାଇଛି।
କରିବି।